Hello friends, welcome back to my YouTube channel Foodies Pasand. ଆଜି ଫୁଡ଼ିଜ୍ ପସନ୍ଦ ଦେଖିବା ପିଙ୍କ ପରଟା ବା ବିଟ୍ ରୁଟ୍ ପରଟା। ଚାଲନ୍ତୁ ଦେଖିବା କେମିତି ବନାଯାଏ। ପ୍ରଥମେ ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି ଗ୍ୟାସ୍ ଉପରେ। ତାପରେ ସେଥିରେ ମୁଁ 3 ଟି ସ୍ପୁନ୍ ଅଏଲ୍ ପକାଇ ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ କିଛି ଗ୍ରେଟେଡ଼ ଅଦାକୁ ପକାଇବା। ଅଦା ପକାଇକି ଆପଣ ଚାହିଁଲେ ସେଥିରେ କିଛି କଞ୍ଚା ଲଙ୍କା ବି ପକାଇ ପାରିବେ। ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିନାହିଁ, କାରଣ ପୁଅ ଖାଇବ ବୋଲି। ତ ତାପରେ ମୁଁ ଏଠି ଦୁଇଟି ଛୋଟ ଛୋଟ ବିଟ୍ ରୁଟ୍କୁ ଭଲ ଭାବେ ଧୋଇକି ଗ୍ରେଟେଡ଼ କରିକି ନେଇଯାଇଛି। ଦେଖନ୍ତୁ, ତାକୁ ଆମେ ଭାଜି ନେବା ସେଇ ତେଲରେ। ତାପରେ ସେଥିରେ କିଛି ଲୁଣ ପକାଇଦେବା। ତ ଟିକେ ଭଲ ଭାବରେ ଭାଜି ନେବା। ଭାଜି ନେଲେ ବିଟ୍ରୁଟ୍ର କଞ୍ଚା ଗନ୍ଧ ଟିକେ ପଳାଇବ। ତ ସେଥିରେ ଆମେ ଭଲ ଭାବରେ ଟିକେ ଭାଜି ନେବା। ଭାଜି ହେଇକି ଭଲ ଭାବରେ ଥଣ୍ଡା ହେଇଗଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ପାଣି ଦେଇକି। ପାଣିଆ ହେଲେ ବି କିଛି ଅସୁବିଧା ନାହିଁ, କାରଣ ଆମେ ଅଟାରେ ଏଟାକୁ ଅଟାରେ ପକାଇକି ଚକଡ଼ିବା। ମୁଁ ଏଠି ଯେଉଁ ଛୋଟ ତାଟିଆରେ ନେଇଥିଲି ବିଟ୍ରୁଟ୍ର ପେଷ୍ଟ, ସେଇ ଛୋଟ ତାଟିଆରେ ମୁଁ 2 କପ୍ ନେଇ 2 ତାଟିଆ ନେଇଯାଇଛି ଅଟା, ଗହମର, ଆମ ଗହମ ଅଟା ନେଇଯାଇଛି। ଆଉ ସେଥିରେ ସେ ବିଟ୍ରୁଟ୍ର ପେଷ୍ଟକୁ ଅଳ୍ପ ଅଳ୍ପ କରିକି ପକାଇକି ଅଟାଟାକୁ ଚକଟି ଦେବା। ଯେମିତି ଆମର ଅଟା ଚକଟା ଯାଏ, ସେମିତି ଆମେ ଅଟାଟିକୁ ଭଲ ଭାବରେ ଚକଟି ନେବା। ଅଟାରେ ଅଳ୍ପ ଲୁଣ ପକାଇବେ, କାରଣ ଆମେ ବିଟ୍ରୁଟ୍ରେ ଅଲରେଡ଼ି ଲୁଣ ପକାଇଛୁ, ସେଥିପାଇଁ ଦେଖିକି ଲୁଣ ପକାଇବେ। ତ ଏବେ ଆମେ ଭଲ ଭାବରେ ଅଟାଟିକୁ ଚକଟି, ମୁଁ ଏଇଠି ଭଲ ଭାବରେ ଅଟାଟିକୁ ଚକଟି ନେଇଛି। ତାକୁ ଆମେ ଅଧଘଣ୍ଟାଏ ପାଇଁ ଘୋଡ଼େଇକି ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ମୁଁ ଏଠି ଗୁଳା ସବୁ କରିଦେଇଛି। ଅଟା ଯେମିତି ବେଲାଯାଏ ସେମିତି ଅଟା ଟିକେ ପକାଇକି, ସେ ରୁଟି ଯେମିତି ବେଲାଯାଏ ସେମିତି ଅଟା ଟିକେ ପକାଇକି ବେଲି ନେବେ। ଏଭଳି ଭାବରେ ବେଶୀ ପତଳା କରିବେନି, ଟିକେ ମୋଟା ରଖିବେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ତ ଏବେ ମୁଁ ବେଲି ଦେଇଛି। ତାପରେ ଆମେ ଲୋ ଫ୍ଲେମ୍ରେ, ଯେହେତୁ ଏଇଟା ନନଷ୍ଟିକ୍ର ତାୱାଟା, ଲୋ ଫ୍ଲେମ୍ରେ କଲେ ଭଲ ହେବ। ଲୋ ଫ୍ଲେମ୍ରେ ପ୍ରଥମେ ଓଲଟେଇ ଦେବେ। ଯେମିତି ପରଟା ଆମେ ବନାଉ ସେମିତି ବନେଇବେ। ତ ଏଠି ସନଫ୍ଲାୱାର ଅଏଲ୍ ମୁଁ ୟୁଜ୍ କରିଛି, ଆପଣ ଚାହିଁଲେ ଘିଅ ୟୁଜ୍ କରିପାରିବେ। ତାପରେ ଏପଟେ କିଛି ସେଇଭଳି ଅଏଲ୍କୁ ପକାଇଦେବେ। ଏଇଟା ବହୁତ ହେଲ୍ଦି ଫ୍ରେଣ୍ଡସ୍, ନିହାତି ଭାବରେ ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଘରେ ବନାନ୍ତୁ। ଯାହାକୁ ବିଟ୍ରୁଟ୍ ଖାଇବା ପସନ୍ଦ ନୁହେଁ, ସେ ଏମିତି ଭାବରେ ବି ରୁଟି ଆଉ ପରଟା କରିକି ଖାଇପାରିବେ। ଦେଖନ୍ତୁ, ଆମର ଏବେ ପରଟାଟି, ପିଙ୍କ ପରଟା ରେଡ଼ି ହେଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ସ୍ମୁଥ୍ ମଧ୍ୟ ହେଇଛି। ଆଉ ଗୋଟେ ପରଟା ଆମେ ସେଇଭଳି ଭାବରେ ବନାଇବା। ତ ବିଟ୍ରୁଟ୍ଟା ଦେହ ପାଇଁ ବହୁତ ହି ଭଲ। ତ ସମସ୍ତଙ୍କୁ ବିଟ୍ରୁଟ୍ ପସନ୍ଦ ନାହିଁ, ଖାଇପାରନ୍ତିନି। ତ ଏମିତି ଭାବରେ କରିକି ମଧ୍ୟ ଖାଇପାରିବେ। ହେଲ୍ଦି ମଧ୍ୟ, ଛୋଟ ଛୁଆଙ୍କ ପାଇଁ ମଧ୍ୟ ବହୁତ ହି ଭଲ। ଆଉ ଏମିତି ପରଟା ଆମର ଏବେ ଆଉ ଗୋଟେ ପରଟା ଆମର ରେଡ଼ି ହେଇଯାଇଛି। ଏମିତି ଭାବରେ ଆପଣ ରୁଟି ବି କରିକି ଖାଇପାରିବେ। ଏମିତି ନାହିଁ କି ଯେ ଆମେ କେବଳ ପରଟା କରିକି ଖାଇବୁ। ତେଲ ନ ପକାଇକି ବି ଖାଲି ରୁଟି କରିକି ଖାଇ ହେଇଯିବ। ତ କିଛି ଚଟଣି କିମ୍ବା ଦହିରେ ଖାଇପାରିବେ, ଆଉ ନହେଲେ କିଛି ତରକାରୀ ବନେଇକି ମଧ୍ୟ ଖାଇପାରିବେ। ଏଇଟା ବ୍ରେକଫାଷ୍ଟରେ ବି ଖାଇପାରିବେ ଆଉ ଆମର ଡିନର୍ ବି ଏଇଟା ଖାଇପାରିବେ। ତ ଏମିତି ଭାବରେ ଘରେ ନିହାତି ଏ ହେଲ୍ଦି ପରଟାଟି ବନେଇକି ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପିଙ୍କ ପରଟା, ବିଟ୍ରୁଟ୍ ପରଟା। ତ ଏମିତି ଭାବରେ ଘରେ ବନାନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thanks for watching.